ଭଗବତେ ବାସୁଦେବାୟ। ବହୁ ପଥ ଅତିକ୍ରମେ ଲାଗୁଅଛି କ୍ଳାନ୍ତ, ଯାଉଛି ବୃକ୍ଷ ମୂଳରେ ଟିକେ ବିଶ୍ରାମ ନେଇଯିବି। ହଁ, ବିଶ୍ରାମ ନେଇଯିବି।
ଜୀବନର ବନ୍ଧୁ ପରା ତୁମେ ଏକା ମୋର, ତୁମ ବିନା ବଞ୍ଚିବି ମୁଁ କେମିତି ଠାକୁର। ଜୀବନର ବନ୍ଧୁ ପରା ତୁମେ ଏକା ମୋର, ତୁମ ବିନା ବଞ୍ଚିବି ମୁଁ କେମିତି ଠାକୁର। କିଏ ବା ଶୁଣିବ ମୋ ଦୁଃଖ କଥା, କିଏ ବା ଶୁଣିବ ମୋ ଦୁଃଖ କଥା, କିଏ ଅଛି ମୋର ମିଛ ସଂସାର।
ଜୀବନରେ ଦୁଇଟି ଗୁଣ ସଦା ସର୍ବଦା କାମରେ ଲାଗିଥାଏ। ଆଉ ପ୍ରଥମ ଗୁଣଟି ହେଲା ନୀରବତା। ନୀରବତା ଠାରୁ ବଡ଼ ଗୁଣ ଏ ସଂସାରରେ କିଛି ନାହିଁ। ଆଉ ଦ୍ୱିତୀୟ ଗୁଣଟି ହେଲା କ୍ଷମା କରିବା। କ୍ଷମା କରିବା ଲୋକଠାରୁ ବଡ଼ ହୃଦୟ ଏ ସଂସାରରେ ଅନ୍ୟତମ। ହେ ପ୍ରଭୁ ମାଧବ, କେତେ ଦିନ, କେତେ ଦିନ ମୁଁ ଏ ସବୁ ସଡ଼କେ ପାଦ ମିଶାଇ ବାଟ ଚାଲିବି? ଆଉ ପାଦେ ଚାଲିବାକୁ ଶକ୍ତି ନାହିଁ ମୋର। ଆଜକୁ 3 ଦିନ ହେଲା ମୋ ପେଟରେ ମୁଠେ ଦାନା ନାହିଁ। କ୍ଷୁଧା ତୃଷାରେ ମୋ ତଣ୍ଟି ଶୁଖି ଯାଉଛି। ଜୀବନ ଚାଲିଯିବ ବୋଧେ। ନାହିଁ, ମୋତେ ତ ଯେମିତି ହେଲେ ବଞ୍ଚିବାକୁ ପଡ଼ିବ, କେବଳ ମୋ ପ୍ରଭୁଙ୍କ ପାଇଁ। ହେଲେ କେମିତି ବଞ୍ଚିବି? ଦିନ ଥିଲା, ଦିନ ଥିଲା, ମୁଁ ଏଇ ହାତରେ କେତେ ଲୋକଙ୍କୁ କେତେ ଖାଇବାକୁ ଦଉ। ଆଜି ମୁଁ ସେଇ ହାତରେ ମୋ ବାବୁମାନଙ୍କୁ ଆଉ ମୋ ମା ମାନଙ୍କୁ କିଛି ଭିକ୍ଷା ମାଗିବି। ଏ ମୋର ବାବୁମାନେ, ଏ ମୋର ମା ମାନେ, ମତେ ଗଣ୍ଡେ ଭିକ ଦିଅ।
ଜଗତର ନାଥ ଜଗନ୍ନାଥ ତୁମେ ବସିଛ ବଡ଼ ଦେଉଳେ, ମୁଁ ଜଣେ ପତିତ ଧର୍ମ ଦାଣ୍ଡେ ଆଜି ବୁଲୁଛି।
ହୀନ କର୍ମ ମୋର ପଡ଼ିଗଲା ବାବୁ, କାଗେ କହିବି ଦୁଃଖ। ରାଜା ହୋଇ ଆଜି ଦାଣ୍ଡରେ ବୁଲୁଛି, ମାଗୁଛି ଗଣ୍ଡାଏ ଭିକ। ମାଲୋ ମାଉସୀ, ଦୟା କର ମୋତେ, ଦିଅ ତ ପଇସା ଆଣି। ନ ଖାଇଲେ ମୁହିଁ ବଞ୍ଚିବି କେମିତି ଆଉ ଏ ଧର୍ମ ଧରଣୀ? ନିଜ ପୁଅ ବୋଲି ଭାବି ଦିଅ ବାବୁ ଗୋଟାଏ ହାଣି ପଇସା। ନ ଶୁଣିଲେ ଦୁଃଖ କାହିଁକି ବଞ୍ଚିବି, କିଏ ମୋ ହବ ଭରସା? ଧିକ ଧିକ ମୋର ପୁତ୍ର ଜନ୍ମ ବାବୁ, ଧିକ ମୋ ଜୀବନ ଧିକ। ନିଜ ପୁଅ ଆଜି ପର କରିଦେଲା, ଦାଣ୍ଡରେ ମାଗୁଛି ଭିକ।
ହଁ, ମୋ ବାବୁମାନେ ଆଉ ମୋ ମା ମାନେ ବହୁତ କିଛି ଖାଇବାକୁ ଦେଇଛନ୍ତି। ଯାଉଛି, ସେ ବୃକ୍ଷ ମୂଳରେ ବସି ମୁଁ ଖାଇବି। ହଁ, ଖାଇବି।
ପ୍ରହ୍ଲାଦ, ଆଉ କେତେ ନିର୍ଯାତନା ପାଇଲା ପରେ ଛାଡ଼ିବୁ ନାରାୟଣ ନାମ?
ପ୍ରଭୁ, ପ୍ରଣାମ ଠାକୁରେ।
ନା।
ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ନ ଛାଡ଼ିବି ପ୍ରଭୁ ନାରାୟଣ ନାମ।
ଶୁଣ, ବିଷ୍ଣୁ ଭକ୍ତ ଯେତେ ଅଛନ୍ତି ସଂସାର ମଧ୍ୟରେ, ସମସ୍ତେ ଦୁଃଖ ବୋଝକୁ ମଥାରେ ଧରି ପାଆନ୍ତି ଅନେକ ଯନ୍ତ୍ରଣା। ଛାଡ଼ି ସେହି ନାରାୟଣ ନାମ, ମୋହରି ନାମକୁ ଧର ତୁ ମଥାରେ, ହୋଇଯିବୁ ରାଜା।
ହେ ପ୍ରଭୁ, ନାହିଁ, ମୋ ବଂଶଧର ମାନେ ତୁମ ନାମ ଗାଇ ଗାଇ ହାରିଛନ୍ତି ପ୍ରାଣ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ସେ କଳୁଷିତ ଜୀବନ ଲୋଡ଼ା।
ପ୍ରହ୍ଲାଦ, ତେବେ ଠିକ ଅଛି, ଆଜି ମୁଁ ଦେଖିବି ତୁ କେମିତି ରକ୍ଷା କରିବୁ ତୋହର ଜୀବନ।
ପ୍ରଭୁ, ମୋତେ କ୍ଷମା କରି ଚାଲିଯାଆନ୍ତୁ, ମୋ ଗନ୍ତବ୍ୟ ପଥରେ ମୋତେ ଯିବାକୁ ଦିଅ।
ଆରେ ଦେଖିବି, ଦେଖିବି ତୁଟା ବଞ୍ଚିବୁ କେମିତି, ମୋ ତ୍ରିଶୂଳ ଘାତ ହେବୁ ମୃତ୍ୟୁ ପଥରେ। ଡାକୁ ସେହି ନାରାୟଣ ଆସୁ ମୋର ସନ୍ନିଧାନ। ଏ ଧରିତ୍ରୀ ରଖିବ ତୋତେ ରେସାଇ। ତୋ ପାଇଁ ମଲା ମୋର ଭକ୍ତ ହିରଣ୍ୟାକ୍ଷ, ନାରାୟଣ ମାୟା କରି ବିସ୍ତାରିଲା। ହେବ ତୋହି ସଂହାର, ସରିବୁ ଏ ସଂସାର, ଅଳ୍ପ ଦିନେ ବଜ୍ରପାତ ହେବ ଧରଣୀର।
ମୋତେ ରକ୍ଷା କରନ୍ତୁ, ମୋତେ ଛାଡ଼ିଦିଅ, ମୁଁ ଚାଲିଯିବ।
ନାଇଁ, ହୋଇଲେ ଠୁଳ ମେଳ ସର୍ବ ଦେବତାକୁ, ତଥାପି ନ ରଖିମି ମୋ ଶତ୍ରୁର ମୁଣ୍ଡ ଆଜି ତତେ।
ଛିଡ଼ା ହୁଅନ୍ତୁ ଭୋଳାନାଥ ଶିବ।
ସୁଦର୍ଶନ!
ଜାଣିପାରୁଛନ୍ତି ତ କାହା ଜୀବନ ସହିତ ଖେଳୁଛନ୍ତି? ଜାଣିପାରୁଛନ୍ତି, ଯାହାକୁ ଛୁଇଁଲେ କାଳ ବୈଶାଖୀ ଘଟିଯିବ ଏ ଧରିତ୍ରୀ ପକ୍ଷରେ, ଆଉ ଯାହାଙ୍କ ପାଇଁ ପ୍ରଭୁ ନାରାୟଣଙ୍କ ହସ୍ତେ ଜାଗି ଉଠିବ ସୁଦର୍ଶନ।
ସୁଦର୍ଶନ, ତେବେ ତୁ ସେ କାରାଗାର ଭୋଗୁଥିବା ରାଜାକୁ ସାହାଯ୍ୟ ହେବାକୁ ଆସିଛୁ?
ସାହାବକୁ ଆସିନି ଭୋଳାନାଥ, ତୁମ ଭକ୍ତଙ୍କୁ ସତର୍କ କରିଦେଇ ଆସିଛି। ଅଗ୍ନି ସାଙ୍ଗେ ଖେଳୁଛୁ ମାନେ ନିଶ୍ଚୟ ଦିନେ ଧ୍ୱଂସ ହବୁ ଏ ଧରଣୀ ବକ୍ଷରେ।
ସୁଦର୍ଶନ!
ତ
ତେବେ ତୁ ମୋ ଭକ୍ତଙ୍କୁ ମାରିବୁ? ନାଇଁ, ଆଗେ ତତେ ହତ୍ୟା କରି ବଞ୍ଚାଇ ରଖିବି ମୋ ଭକ୍ତ ବୈଲୋଚନ, ସେ ହିଁ ତୋର ବିଚାର କରିବ।
ଏ ଆଶାଟା ତୁମର ଆଶା ରହିଯିବ ଭୋଳାନାଥ। ବର୍ତ୍ତମାନ ବୈଲୋଚନ ବଞ୍ଚିବ କି ମରିବ ସେ କଥା ଚିନ୍ତା କରନ୍ତୁ।
ମାନେ କଣ ହୋଇଛି ବୈଲୋଚନର? କିଏ ତାକୁ ଦେଇଛି ଯନ୍ତ୍ରଣା?
କପିବ ମେଦିନୀ ଭୈରବ ରଡ଼ିରେ ତୁମ ଭକ୍ତ ମଥା ଛିଡ଼ିବ। ଭୋଳାନାଥ, ଭୋଳାନାଥ, ଆରେ କମ୍ପିବ ମେଦିନୀ ଭୈରବ ରଡ଼ିରେ ତୁମ ଭକ୍ତ ମଥା ଛିଡ଼ିବ। ଭୋଳାନାଥ, ଅଗ୍ନିକୁ ହସ୍ତରେ ଧରିଅଛି ମୂର୍ଖ, ଅଗ୍ନିକୁ ହସ୍ତରେ ଧରିଅଛି ମୂର୍ଖ, ପଡ଼ି ଜଳି ଧ୍ୱଂସ ହୋଇବ। ଭୋଳାନାଥ, ଆରେ ନାରୀ ନିଆଁ ପରା ଜଳେ ଦୁନିଆ, ଧାଇଁଛି ସେ ନାରୀ ପଛରେ। ଭୋଳାନାଥ, ସାରକ୍ଷାର ହେବ ମାଟିରେ ମିଶିବ, ସାରକ୍ଷାର ହେବ ମାଟିରେ ମିଶିବ, ନିଶ୍ଚୟ ତୁମ ଭକ୍ତ ଶରୀର। ଭୋଳାନାଥ, ମହ ମହାରଥୀ ହୋଇଲେ ବିରୋଧୀ ନାରୀର ନେତ୍ରର ଅନଳେ। ଏ ମହ ମହାରଥୀ ହୋଇଲେ ବିରୋଧୀ ନାରୀର ନେତ୍ରର ଅନଳେ। ଭୋଳାନାଥ, ଆରେ ବଞ୍ଚାଇ ରଖାଯାଏ ନିଜ ଭକ୍ତ ତୁମେ, ଆରେ ବଞ୍ଚାଇ ରଖାଯାଏ ନିଜ ଭକ୍ତ ତୁମେ, ଡାକଇ ଏ ବ୍ରଜ ବିକଳେ।
ତେବେ ବୁଝିଲି, ତୁମ ମାୟାରେ ମାୟାବୀ ମାୟା କରି ନାରୀ ଏକ ସୃଷ୍ଟି କରି ଭାବିଛ ବିନାଶିବ ମୋହର ଭକ୍ତକୁ। ନାଇଁ, ପୂର୍ବେ ଯେମିତି ମାରିଥିଲ ମହିଷାସୁରକୁ, ତୋତେ ଆଗେ ବଧ କରି ବଞ୍ଚାଇ ରଖିବି ମୋ ଭକ୍ତ ବୈଲୋଚନ, ତାପରେ ଦେଖିବି ସେ ମାୟାବିନୀ ନାରୀ କିଏ। ଦେଖିଲୁ ନା ନିର୍ବୋଧ, ଆଜି ତୋତେ ନ କରିବି କ୍ଷମା।
ଚିର ହୁଅ ଶ୍ମଶାନ ରକ୍ଷକ ଶିବ।
ନାରାୟଣ,
କଣ ତୁମେ ଭାବିଛ ଧ୍ୱଂସ କରି 33 କୋଟି ଦେବତା ମଣ୍ଡଳୀ ଏକା ବଞ୍ଚିବ ଏ ସ୍ୱର୍ଗ ଭୁବନରେ?
ନାରାୟଣ, ତୁ ହେଉଛୁ ଏ ନାଟକର ମୂଳ ନାୟକ।
ଭୋଳାନାଥ, ଭୋଳାନାଥ, ଏଟା ହେଉଛି କର୍ମମୟ ଦୁନିଆ। ଏଠି ଯିଏ ଯେଉଁ କର୍ମ କରିଥାଏ ତାକୁ ସେହି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତୁମେ କେମିତି ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡାକୁ ରୁଣ୍ଡ କରି ବିଭୂତି ଗଦାରେ ଶୟନ କରୁଛ, ପୁଣି ବିଷଧର ସର୍ପ ଗୁଡ଼ାଏ ଭୂଷଣ କରିଛ, ତୁମକୁ କଣ ଲଜ୍ଜା ଲାଗେ ନାହିଁ ଉଲଗ୍ନ ହୋଇ ବୁଲିବାକୁ ଏ ଦୁନିଆ ଦାଣ୍ଡରେ?
ନାରାୟଣ, ରହି ରହି ମୌନେ ବାକ୍ୟ ବାଣୀ ଢାଳୁଛୁ ବକ୍ଷକୁ ମୋହର।
ଭୋଳାନାଥ,
ଏ ସତ ସହିତରେ ତୋତେ ମଧ୍ୟ ହତ୍ୟା
ଭୋଳାନାଥ, ଯେତେ ଚେଷ୍ଟା କଲେ ମଧ୍ୟ ଅକର୍ମ କରୁଥିବା ଭକ୍ତକୁ କେବେ ନ କରିବି କ୍ଷମା। ସୁରସେନ, ଯାଅ, ଧ୍ୱଂସ କର, ଧ୍ୱଂସ କର ଦୁଷ୍ଟ ବୈଲୋଚନକୁ ମୋ ଧର୍ମ ଧରଣୀ ପୃଷ୍ଠରୁ।
ପ୍ରଭୁ, ପ୍ରଣାମ ପ୍ରଭୁ।
ପ୍ରଭୁ, ପ୍ରଭୁ ପ୍ରଣାମ।
ପ୍ରହ୍ଲାଦ, ପ୍ରହ୍ଲାଦ, ପ୍ରହ୍ଲାଦ,
ପ୍ରଭୁ, ମୁଁ ହେଉଛି ଏ ନାଟକର ମୁଖ୍ୟ ସୂତ୍ରଧର।
ପ୍ରହ୍ଲାଦ,
ମତେ କାହିଁକି ବଞ୍ଚାଇ ରଖିଛନ୍ତି ଠାକୁରେ? ମତେ ମାରି ଦିଅନ୍ତୁ ଠାକୁରେ, ମତେ ମାରି ଦିଅନ୍ତୁ
ପ୍ରହ୍ଲାଦ, ତୁମରି ମାନଙ୍କ ପାଇଁ ଆଜି ଏ ଦୁନିଆରେ ଧର୍ମ ଆତଯାତ ହେଉଛି।
ପ୍ରଭୁ।
ତୁମରି ଧର୍ମ ପାଇଁ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥାନ୍ତି।
ନାଇଁ ପ୍ରଭୁ ନାଇଁ, ମୋ ପାଇଁ କାହିଁକି ତୁମ ଦେବକୁଳ ଭିତରେ ବିଶୃଙ୍ଖଳା?
ପ୍ରହ୍ଲାଦ,
ମତେ ମାରି ଦିଅନ୍ତୁ ଠାକୁରେ, ସବୁ ସମସ୍ୟା ସମାଧାନ ହେଇଯିବ, ମତେ ମାରି।
ପ୍ରହ୍ଲାଦ, ଚିନ୍ତା କର ନାହିଁ ପୁତ୍ର, ଭକ୍ତ ମୋହର, ତୋ ପାଇଁ ଉଡୁଛି ବାନା ଶିଖରେ ମୋର। ଚିନ୍ତା କର ନାହିଁ ପୁତ୍ର ଭକ୍ତ ମୋହର, ତୋ ପାଇଁ ଉଡୁଛି ବାନା ଶିଖରେ ମୋର। ମମତା ତୋର ନୁହେଁ ସରେ ନାମ ଦିବସ କର। ମୋ ପାଦ ଧ୍ୟାୟେ ବ୍ରଜ ଚିନ୍ତାଏ, ମୋ ପାଦ ଧ୍ୟାୟେ ବ୍ରଜ ଚିନ୍ତାଏ, ହୃଦୟେ ତାରା, ହୃଦୟେ ତାରା।
ପ୍ରଭୁ, ସବୁ ତୁମର ଇଚ୍ଛା ହେ କେଶବ, ଏସବୁ ତୁମର ଇଚ୍ଛା।
ଯାଅ ପୁତ୍ର, ସୁପଥରେ ଦେଇ ତୋର ଚିତ୍ତ, ଆଗକୁ ବହିନେ ତୋର ଜୀବନ ରଥ।
ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ ଠାକୁରେ।
यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्।
ପ୍ରଣାମ ଠାକୁରେ। ଫୁଲଟା ଯେତେ ସୁନ୍ଦର ଦିଶୁନା କାହିଁକି, ପ୍ରଶଂସା କେବଳ ସୁଗନ୍ଧରୁ ହୋଇଥାଏ। ଏ ମଣିଷ ଯେତେ ବଡ଼ ହେଉନା କାହିଁକି, ପ୍ରଶଂସା କେବଳ ବ୍ୟବହାର ହୋଇଥାଏ। ହେ ଠାକୁରେ, ମୋତେ ସଦା ସର୍ବଦା ସୁପଥର ନେବା ପାଇଁ ବୁଦ୍ଧି ଦେଖାଅ ଠାକୁରେ, ନହେଲେ ମୁଁ କହିବି ଏଠି ମୁଁ ପାପ କରିଛି ନା ପୁଣ୍ୟ କରିଛି।
ପାପ କରିଛି।